ଆନନ୍ଦପୁର ସରକାରୀ ଗୋଚର ସ୍ଥାନରୁ ବେଆଇନ ମାଟି ଖୋଳି ରାସ୍ତା ନିର୍ମାଣରେ ବ୍ୟବହାର କରୁଛନ୍ତି ଠିକାଦାର। ସରକାରଙ୍କ ନିୟମାବଳୀ ଉଲ୍ଲଂଘନ କରି ରାସ୍ତାର ଉଭୟ ପାର୍ଶ୍ୱରେ ମୋରମ ବଦଳରେ ବିନିଯୋଗ କରୁଛନ୍ତି ଚୋରା ମାଟି, ଯାହା ଦେଖିବାକୁ ମିଳିଛି ଆନନ୍ଦପୁର ପୌରାଞ୍ଚଳ ଅନ୍ତର୍ଗତ ଘସିପୁରା ସ୍ଥିତ ଝାଡ଼େଶ୍ୱର ମନ୍ଦିର ପାର୍ଶ୍ୱ ଦେଇ ଯାଉଥିବା କୁମୁଣିଆ ରାସ୍ତା ନିର୍ମାଣ କାର୍ଯ୍ୟରେ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 2 କୋଟି 13 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଘସିପୁରା ବ୍ଲକ ଛକଠାରୁ କୁମୁଣିଆ ବ୍ୟାରେଜ ପର୍ଯ୍ୟନ୍ତ ଦେଢ଼ କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ନିର୍ମାଣର ଅବଧି ଶେଷ ହୋଇଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। କୁମୁଣିଆ ରାସ୍ତା ନିର୍ମାଣରେ ବେଆଇନ ମାଟି ଉତ୍ତୋଳନକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାସ୍ତାର ଉଭୟ ପାର୍ଶ୍ୱରେ ମୋରମ ଫିଲିଙ୍ଗର ଅଟକଳ ଥିବାବେଳେ ଠିକାଦାର ଚଞ୍ଚକତା କରି ପାଖରେ ଥିବା ସରକାରୀ ଗୋଚର ଜାଗାରୁ ମାଟି ଖୋଳି ରାସ୍ତା ପାର୍ଶ୍ୱରେ ବ୍ୟବହାର କରୁଛନ୍ତି, ଯାହାଫଳରେ ବର୍ଷା ଦିନେ ଏହା ଧୋଇ ହୋଇ ରାସ୍ତା ବିପର୍ଯ୍ୟୟ ହେବାର ସମ୍ଭାବନା ଅଛି। ମାଟି ଖୋଳା ଯାଇଥିବା ସ୍ଥାନ ଗଭୀର ଥିବାରୁ ଗୃହପାଳିତ ପଶୁ ଓ ବନ୍ୟଜନ୍ତୁମାନେ ବିପଦର ସମ୍ମୁଖୀନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଖଣି ବିଭାଗ ଓ ରାଜସ୍ୱ ବିଭାଗର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ଆନନ୍ଦପୁରରୁ ରଞ୍ଜନ କୁମାର ଭୂୟାଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।